ଶିଶୁ ବିକ୍ରି ରାକେଟର ପର୍ଦ୍ଦାଫାଶ। ରାଉରକେଲାରୁ ରାଜ୍ୟ ବାହାରକୁ ଲମ୍ବିଛି ଚେର। ପୁଅ ପାଇଁ 4 ଲକ୍ଷ, ଝିଅ ପାଇଁ 80,000ରେ ଡିଲ୍। ପିଲାଙ୍କ ବୋଲି ଲଗାଉଥିଲେ ବେପାରୀ। କାଲି ସହରରୁ 7 ପିଲାଚୋର ଗିରଫ ହେବା ପରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକାରୀ ତଥ୍ୟ। ଏପର୍ଯ୍ୟନ୍ତ 25ରୁ ଅଧିକ ପିଲା ବିକ୍ରି ହେଲେଣି। କିଛି ହସ୍ପିଟାଲ ଏବଂ ଆଶାକର୍ମୀ ରାକେଟରେ ସାମିଲ ଅଛନ୍ତି। ଟାର୍ଗେଟରେ ଥିଲେ କୁଆଁରୀ ମାଙ୍କ ନବଜାତ ଶିଶୁ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ନିଖୋଜ ଥିବା 37 ଜଣ ଶିଶୁଙ୍କ ମଧ୍ୟରୁ 16 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ବାକି 21 ଜଣ ଶିଶୁ ନିଖୋଜ ଥିବାରୁ ଶିଶୁ ବିକ୍ରି ରାକେଟର ସମ୍ପୃକ୍ତି ନେଇ ପୋଲିସ ତଦନ୍ତ କରୁଛି।
ସେମାନେ ବହୁତ ହସ୍ପିଟାଲ ମାନଙ୍କୁ ବି ସମ୍ପର୍କ ରଖିଥିଲେ, ଆଶାକୁ କର୍ମଚାରୀ ସାଙ୍ଗରେ ବି ତାଙ୍କ ସମ୍ପର୍କ ଥିଲା। ଯେମିତି କି ଗୋଟେ ଏମିତି ଝିଅ ହେବ ଯାହା ବିନା ମ୍ୟାରେଜରେ ସେଇ ତାକୁ ବି ତ ସେ ଆମେ ତଦନ୍ତର ଇସ୍ୟୁ ଅଛି। ଡାଟା ବାହାର କରିଥିଲେ 37ଟା, ତା ଭିତରୁ 16ଟା ରିକଭରି ହେଇଯାଇଥିଲା ଲାଷ୍ଟ 3 ଇୟର୍ସରେ। ଲେକିନ୍ ବାକି 15ରେ କ'ଣ ଅଛନ୍ତି ସେଟା ଆମେ ଜାଣିବାକୁ, ମତଲବ ସେଟା ଆମେ ତଦନ୍ତର ବିଷୟ ଅଛି।
କିଭଳି ହେଉଥିଲା ଡିଲ୍, କେଉଁମାନଙ୍କୁ କରାଯାଉଥିଲା ମାଧ୍ୟମ?
बच्चा लेने के बाद में हम आपको फोन करेंगे तो आप वहाँ पर पहुँचोगे, हम भी वहीं पहुँच जाएंगे।
तो मेरे को पेरेंट लेके आना है कि हम आएंगे तो चलेगा खाली? समझाइए ना कि ऐसे सामने नहीं कोई आता है, कोई भी तुम सोच, ये सब चीज में रिस्क नहीं होना चाहिए। उसको क्लियर बोल के लिखा के लीजिए, आप अपना भी रिस्क मत लीजिएगा।
ରାଉରକେଲାରୁ କେତେ ଦୂର ଲମ୍ବିଛି ପିଲା ବିକ୍ରି ରାକେଟର ଚେର? କେବଳ ଶିଶୁ ବିକ୍ରି ନା ଅଙ୍ଗ ତସ୍କରୀରେ ରହିଛି ଏମାନଙ୍କର ସମ୍ପୃକ୍ତି? ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏ ସମସ୍ତ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ସେପଟେ ଘଟଣାକୁ ନେଇ ଜିଲ୍ଲା ଶିଶୁ ମଙ୍ଗଳ କମିଟି ତଦନ୍ତ କରିବ ବୋଲି କହିଛନ୍ତି ରାଉରକେଲା ଏସ୍ପି।
ସେଟା ଜାଣିବାକୁ ଚାହିଁବେ କି ସେ ଯାହା ଲୋକଙ୍କୁ ବିକ୍ରି କରିଥିଲେ ସେଟା ତାକୁ କ'ଣ ରଖିବା ପାଇଁ ଚାହିଁଥିଲେ କିମ୍ବା ତାକୁ ଅନ୍ୟ ୟୁଜ୍ ପାଇଁ, ସେଟା ଏବେ ତଦନ୍ତର ବିଷୟ ଅଛି। ଯେମିତି କୋର୍ଟର ଆମେ ଲିଗାଲ ପ୍ରୋସିଜର କମ୍ପ୍ଲିଟ୍ କରିବାକୁ ପଡ଼ିଲେ ସେଥିପାଇଁ ଏବେ ରିମାଣ୍ଡରେ ଆଣିକି ତାପରେ ଆମେ CWCକୁ ବି ଲିଖିଛି କି ସେମାନେ ବି ଆସନ୍ତି, ପାର୍ଟିସିପେସନ୍ କରନ୍ତୁ କି କେଉଁଟା ଲିଗାଲ ପ୍ରୋସେସ୍ ସେ କେବେ ଆପଣାଇଥିଲେ ନାହାନ୍ତି।
କେବେଠୁ ଚାଲିଛି ରାକେଟ, ପୋଲିସର ଆଖି ଆଢୁଆଳରେ କେମିତି ଚାଲିଥିଲା ଡିଲ୍, ଏ ସମସ୍ତ ଦିଗକୁ ନେଇ ଉପଯୁକ୍ତ ତଦନ୍ତ କରାଯିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ।